ଜଗନ୍ନାଥ ସାରକାଙ୍କୁ ଆଦିବାସୀ କଲ୍ୟାଣ ଏବଂ ଆଇନ ବିଭାଗ ମିଳିଛି। ତେବେ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିଛି? ନିରଞ୍ଜନ ପୂଜାରୀଙ୍କୁ ଅର୍ଥ, ଜଗନ୍ନାଥ ସାରକାଙ୍କୁ ଆଦିବାସୀ କଲ୍ୟାଣ ବିଭାଗ ମିଳୁଛି। ଜଗନ୍ନାଥ ସାରକାଙ୍କୁ ଆଦିବାସୀ କଲ୍ୟାଣ ଏବଂ ଆଇନ ବିଭାଗ ମିଳୁଛି। ତାଙ୍କ ସହିତ ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଏବଂ ସଂସଦୀୟ ବ୍ୟାପାର ବିଭାଗ ହସ୍ତାନ୍ତର କରାଯାଇଛି। ଜଗନ୍ନାଥ ସାରକାଙ୍କୁ ଆଦିବାସୀ କଲ୍ୟାଣ ଏବଂ ଆଇନ ବିଭାଗ ମିଳୁଥିବା ବେଳେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଏବଂ ସଂସଦୀୟ ବ୍ୟାପାର ବିଭାଗ ମିଳୁଛି। ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି, ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ହସ୍ତାନ୍ତର କରାଯାଉଛି। ଜଗନ୍ନାଥ ସାରକାଙ୍କୁ ଆଦିବାସୀ କଲ୍ୟାଣ ଆଇନ ବିଭାଗ ମିଳୁଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି ବିଭାଗ ମିଳୁଛି। ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଓ ସଂସଦୀୟ ବ୍ୟାପାର ବିଭାଗ ହସ୍ତାନ୍ତର କରାଯାଉଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି, ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ଦିଆଯାଉଛି। ସମସ୍ତଙ୍କ ନଜର ରହୁଥିଲା କାହାକୁ କେଉଁ ବିଭାଗ ମିଳିବ। ଏହାର ଭିତରେ ଗୋଟିଏ ପରେ ଗୋଟିଏ ତାଲିକା ସାମ୍ନାକୁ ଆସୁଛି ଏବଂ ଯେଭଳି ଭାବରେ ବିଭାଗ ବଣ୍ଟନ କରାଯାଇଛି ଏବଂ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି, ମତ୍ସ୍ୟ, ପଶୁପାଳନ ବିଭାଗ ଦିଆଯାଇଥିବା ବେଳେ ଜଗନ୍ନାଥ ସାରକାଙ୍କୁ ଆଦିବାସୀ କଲ୍ୟାଣ ଆଇନ ବିଭାଗ ମିଳୁଛି। ତେବେ ଏହାର ଭିତରେ ନବ ଦାସଙ୍କୁ କେଉଁ ବିଭାଗ ମିଳୁଛି, ଅତନୁ ସବ୍ୟସାଚୀ ନାୟକଙ୍କୁ କେଉଁ ବିଭାଗ ମିଳୁଛି, ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନି ସାହୁ, ପ୍ରଦୀପ ଅମାତ ଏମାନଙ୍କୁ କେଉଁ ବିଭାଗ ମିଳୁଛି ତାପରେ ନଜର ରହୁଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି, ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ମିଳିଛି, ଏକଥା ସ୍ପଷ୍ଟ ହୋଇଛି। ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ମିଳୁଛି। ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ। ଉଷା ଦେବୀଙ୍କୁ ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବିକାଶର ବିଭାଗ ଦିଆଯାଇଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ଦିଆଯାଇଛି। ଜଗନ୍ନାଥ ସାରକାଙ୍କୁ ଆଦିବାସୀ କଲ୍ୟାଣ ଓ ଆଇନ ବିଭାଗ ହସ୍ତାନ୍ତର କରାଯାଇଛି। ନିରଞ୍ଜନ ପୂଜାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥ ଓ ସଂସଦୀୟ ବ୍ୟାପାର ବିଭାଗ ଦିଆଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି, ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ଦିଆଯାଇଛି। ପ୍ରମିଳା ମଲ୍ଲିକଙ୍କୁ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ମିଳିଛି। ଉଷା ଦେବୀଙ୍କୁ ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବିକାଶର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ପ୍ରତାପ କୁମାର ଦେବଙ୍କୁ ଶିଳ୍ପ ଏବଂ ଶକ୍ତି ବିଭାଗ ମିଳୁଛି। ଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଶିଳ୍ପ ଏବଂ ଶକ୍ତି ବିଭାଗ। ଅତନୁ ସବ୍ୟସାଚୀ ନାୟକଙ୍କୁ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ବିଭାଗ ହସ୍ତାନ୍ତର କରାଯାଇଛି। ନବ ଦାସଙ୍କୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପୁଣି ଥରେ ରିପିଟ୍ କରାଯାଉଛି। ନବ ଦାସଙ୍କୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ, ଟୁକୁନି ସାହୁଙ୍କୁ ଜଳ ସମ୍ପଦ, ବାଣିଜ୍ୟ ଏବଂ ପରିବହନ ବିଭାଗ ହସ୍ତାନ୍ତର କରାଯାଉଛି। ଜଗନ୍ନାଥ ସାରକାଙ୍କୁ ଆଦିବାସୀ କଲ୍ୟାଣ ଏବଂ ଆଇନ ବିଭାଗ ହସ୍ତାନ୍ତର କରାଯାଇଥିବା ବେଳେ ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଏବଂ ସଂସଦୀୟ ବ୍ୟାପାର ବିଭାଗ ହସ୍ତାନ୍ତର କରାଯାଉଛି। ଜଣକ ପରେ ଜଣେ ମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ବିଭାଗ ବଣ୍ଟାଯାଉଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କୃଷି, ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ମିଳିଛି।